ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Bhanu Odia Vlogs. ମୁଁ ଭଲରେ ଅଛି, ମୁଁ ଆଶା କରେ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଜି ହେଉଛି ଜାଗର ମହାଶିବରାତ୍ରି ଉପଲକ୍ଷେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ମହା ଠାକୁର କରନ୍ତୁ ଆପଣ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆଜି ଯେହେତୁ ମହାଶିବରାତ୍ରି, ଆଜି ଉପାସ, ତେଣୁକରି ମୋର ସିନା ଉପାସ, କିନ୍ତୁ ଘର ଲୋକଙ୍କର ତ ଉପାସ ନୁହଁ। ପିଲା, ହଜବେଣ୍ଡ ଏମାନେ ତ ଖାଇବେ, ମୋ ସୁପି ମ୍ୟାଗି ଏମାନଙ୍କର ଖାଇବା ହେବ। ଆଉ ସକାଳ ଖାଇବା ପିଇବା ସବୁ ସରିଯାଇଛି। ଆଉ ମୋର ବି ରୋଷେଇବାସ ସବୁ ସାରି ଦେଇଛି। ସାରି ଦେଇକି ବର୍ତ୍ତମାନ ମୁଁ ବାହାରିଲି ମନ୍ଦିର ପୂଜା କରିବା ପାଇଁ। ଆଉ ଚାଲନ୍ତୁ ଦେଖିବା ମୋର କ'ଣ କ'ଣ କାମ ସବୁ କରିଛି, ବର୍ତ୍ତମାନ କ'ଣ ନେଇକି ସବୁ ମନ୍ଦିର ଯାଉଛି। ଚାଲନ୍ତୁ। ରୋଷେଇ ସାରି ଦେଇଛି, ଖାଲି ଭାତ, ଗରମ ଭାତ କରିଦେଇଛି। ଏଠି ସନ୍ତୁଳା କରିଦେଇଛି, କାରଣ ଖାଲି ସାନ ପୁଅ ଏକା ଖାଇବ। ଆଉ ହଜବେଣ୍ଡ ଖାଇକି ସେ ତାଙ୍କର ଡ୍ୟୁଟି ପଳେଇଲେ। ତାଙ୍କର ଯିବାର ନଥିଲା, କିନ୍ତୁ ତାଙ୍କର ଫୋନ୍ ଆସିଲା, ସେ ଖାଇଦେଇକି ସେ ପଳେଇ ଯାଇଛନ୍ତି। ଆଉ ଖାଲି ପୁଅ ଆଉ ମୋ ସ୍ନୁପି ମ୍ୟାଗି ଖାଇବେ, ତାଙ୍କ ପାଇଁ ସନ୍ତୁଳା କରିଦେଇ ସବୁ ପରିବା ପତ୍ର ପକେଇକି ଟିକେ ଝୋଳଝୋଳିଆ କରି କରିଦେଇଛି। ସେ ତାଙ୍କର ଖାଇଦେବେ, ମୋର ତ ଖାଇବାର ନାହିଁ। ପୂଜାପୂଜି ବି ମୋର ଠାକୁରଙ୍କର ପୂଜାପୂଜି ବି ସରିଯାଇଛି। ଆଉ ଏଠି ସବୁ ନେବି ବୋଲି ସବୁ ନଡ଼ିଆ ଫୁଲ ସଜାଡ଼ିଛି। ଆଉ ଯାଉଛି ତୁଳସୀ ଜଟା ଦୁଇଟା ତୋଳିବି। ଦେଖିଲେ ସାଙ୍ଗମାନେ, ମୋର କାମ ସବୁ ସରିଯାଇଛି। ବର୍ତ୍ତମାନ ମୁଁ ମନ୍ଦିର ବାହାରିଲି, ଯାଉଛି ମନ୍ଦିର। ମନ୍ଦିର ଆସିଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ଆଉ ମନ୍ଦିର ବାହାରିଲି, ଆଉ ଦୁଇଟା ଫୁଲ ତ ତୋଳି ଦେଇଛି, ଆପଣ ଦେଖିବେ ନା, ଦୁଇଟା ତୁଳସୀ ତୋଳିବି। ଏଠି ବାଟରେ ଗଲାବେଳେ ବେଲପତ୍ର ଦୁଇଟା ଦେଖିବା କାହାର ହେଇଥିବ। ତୁଳସୀ ତୋଳିଦେବା। ଆଉ ମ୍ୟାଗି ସୁପି ଆସିଗଲେ। ହେଇ ମୁଁ ଆଇଲି, ମୋ ପଛେ ପଛେ ଆମ ମ୍ୟାଗି ସୁପି ଆସିଗଲେ। ସିଏ ଯିବେ ମନ୍ଦିର। ଦେଖିଲେ ଆଜ୍ଞା, ହେଇ ଫୁଲ ତୋଳିଲି, ଏଇ ତୁଳସୀ ଜଟା ଦୁଇଟା ତୋଳିକି ଯାଉଛି। ବାଟରେ କେଉଁଠି କାହାର ବେଲପତ୍ର ଦୁଇଟା ହେଇଥିବ, କାହା ବାଡ଼ିରେ ଦୁଇଟା ବେଲପତ୍ର ନେଇକି ଯିବି। ଆଉ ଦେଖନ୍ତୁ, ଜଣେ ପଡ଼ିଶା ଘରଙ୍କ ଛାତ ଉପରକୁ ଆଇଛି ବେଲପତ୍ର ତୋଳିବାକୁ। ଦେଖିବା। ମହାଦେବଙ୍କ ପାଖକୁ ଯିବ, ଯଦି ବେଲପତ୍ର ଦୁଇଟା ନ ହେବ। ହାତ ପାଉଛି, ଯାହା ହଉ। ଫାଇନାଲି ମନ୍ଦିରରେ ଆସି ପହଞ୍ଚିଗଲି। ଆଉ ଲୋକ ଅଛନ୍ତି, ପୂଜାପୂଜି ଚାଲିଛି, ନନା ତାଙ୍କର ପୂଜା କରୁଛନ୍ତି, ଦେଖନ୍ତୁ।
ତିଆରି କରିକିନି ସେ ପୁରା।
ପୂଜା ନନା ତାଙ୍କର କରୁଛନ୍ତି, ପୁଷ୍ପାଞ୍ଜଳି ଦିଆହେଉଛି। ସେ ପାଣି ଗୋତ୍ର କୁହା ହେଇକି ପାଣି ସବୁ ମହାଦେବଙ୍କ ମୁଣ୍ଡ ଉପରେ ପାଣି ଢଳା ହେଉଛି, ନଡ଼ିଆ ଫଟା ଚାଲିଛି। ଆଉ ଏତେ ଭିଡ଼ରେ ବସି ହେଲାନି ଆଉ ସେଠି, ତେଣୁକରି ମୋର ଆଉ ଭିଡ଼ିଓଟା ମୋର ଦେଖାଯାଉନି। ମୁଁ ଟିକେ ପଛକୁ ଉପରକୁ ବସିଛି।
ଜୀବମାନୁଗତାନି ପ୍ରସାଦଧନଭୋଜନିं ଅନୁବୃତ୍ତିं ଧ୍ରୁବं दैत्यो କୁର୍वन् ଜନ୍ମ ମହୀଫୁରम्।
ଦେଖିଲେ, ମହାଦେବଙ୍କ ପାଖରେ ସରିଗଲା ଦୀପ ଫିପ ଜଳାଜଳି। ବର୍ତ୍ତମାନ ମାଆଙ୍କ ପାଖରେ ଟିକେ ଦୀପ ଧୂପ ଲଗାହେଉଛି। ମାଆଙ୍କର ସେଇଠି ତା ପାଖରେ ମନ୍ଦିର ମାଆଙ୍କର, ସେ ମାଆଙ୍କ ପାଖରେ ଟିକେ ପୂଜା ଅର୍ଚ୍ଚନା କଲୁ। ସରିଲା। ବର୍ତ୍ତମାନ ପୂଜା ସାରିକି ଘରକୁ ଫେରୁଛି। ସରିଗଲା ପୂଜା, ବେଶୀ ଭିଡ଼ ନଥିଲା, ତେଣୁକରି ଶୀଘ୍ର ପୂଜା ସରିଗଲା, ପଳେଇ ଆସିଲି। ଆଉ ସେ ଦୋକାନରୁ ଫାଇନାଲି ଆସିକି ମନ୍ଦିରରୁ ଆସି ଘରେ ପହଞ୍ଚିଗଲି। ପୁଅ ଖୋଲ, ଦେଖିବେ ମୋ ସୁପି ମ୍ୟାଗି ଆସିଯିବେ ବର୍ତ୍ତମାନ। ମ୍ୟାଗି ଆଇଲା। କିଏ ଲୋ, କିଏ ଲୋ? ଓ ଓ ଓ, ମ୍ୟାଗି ଆସିଗଲା ବାହାରକୁ। କ'ଣ ହେଲା? ଚାଲ। କ'ଣ କ'ଣ? ହଁ, ଚାଲ ଘରକୁ, ଘରକୁ ଚାଲ। ଭୋଗ କ'ଣ ତୁ ଖାଇବୁ ନା କ'ଣ ମ୍ୟାଗି? ଆଉ ଜଣେ ହେଠି ଶୋଇଛି, ଖଟ ଉପରେ ଶୋଇକି ଲାଞ୍ଜ ହଲଉଛି। ଖାଇବ ସ୍ନୁପି? ହେଇ ହେଇ, ନଡ଼ିଆ ତା ଦେଖେଇଦେ, ନଡ଼ିଆ ଦୌଡ଼ିବ ଏଇନା। ହେଇ ହେଇ।
वर्दी की शर्ट होंगी और हमारे पास बीइंग ह्यूमन का अंडरवेयर भी।
ହେଇ ସ୍ନୁପି, ହେଇ ଦେଖ, ଆମ ନଡ଼ିଆ ଦେଖିଲା, ଆମ ସ୍ନୁପି ଆଇଲା। ଏଇ ହେଇ, ନଡ଼ିଆ କିଏ ଖାଇବ? ସ୍ନୁପି, ହେଇ ହେଇ ହେଇ, ଦେଖ, ସ୍ନୁପି ଆଇଲା ଆମର। ଏଇ ନଡ଼ିଆ ଖାଇବନି, ଦିଆ ହବନି। କିଏ ଖାଇବ ନଡ଼ିଆ? ମୋର ଶାଗୁ ଭିଜେଇଛି ଆଉ ନଡ଼ିଆ କଦଳୀ ସବୁ ଚକଟିକି ଟିକେ ଶାଗୁ ଖାଇବି। ପୂଜାପୂଜି ସରିଗଲା। ବର୍ତ୍ତମାନ ଘରେ ପହଞ୍ଚିକି ମୁଁ ଆସିଲା ବେଳକୁ ଯାହା ହଉ ସାନ ପୁଅ ତାର ସ୍ନୁପି ମ୍ୟାଗିକି ଖାଇବା ପିଇବାକୁ ଦେଇଦେଇଛି, କାରଣ 2ଟା ବାଜି ସାରିଲାଣି। ତାଙ୍କୁ ସବୁ ଖାଇବା ପିଇବାକୁ ସେ ଦେଇଦେଇଛି, ସେ ବି ନିଜେ ଖାଇଦେଇଛି। ମୁଁ କହିଲି ଯାହା ହଉ, ନହେଲେ ମୋତେ ଆସିକି ପୁଣି କରିବାକୁ ପଡ଼ିଥାନ୍ତା। ଆଉ ପୁଅ ତାର ସବୁ କାମ ସାରି ଦେଇଛି, ତାଙ୍କୁ ଖାଇବା ପିଇବାକୁ ଦେଇଦେଇଛି। ଆଉ ମୋର ଯାଉଛି ମୁଁ ଚେଞ୍ଜ ଫେଞ୍ଜ କରିବି, କରିସାରିକି ତାପରେ ମୁଁ ପୁରା ଖାଡ଼ା ଉପାସ ରହିହେବନି, କାରଣ ମୁଁ ଜମା ଏତେ ଉପାସ ମୁଁ ଜମା ରହିପାରେନି। ଆଉ ସେଥିପାଇଁ ଟିକେ ଶାଗୁ ପଣା କରିକି ପିଇବି। ଆଉ ତାପରେ କାମ ପୁଣି ଚାଲିବ। କାମ ଆଜ୍ଞା ଓଷା ହଉ ବାର ହଉ ଯାହା ହଉ, କାମ ବନ୍ଦ ହେବାର ନାହିଁ। ତାପରେ ଟିକେ ଘିଅ ଆଣିବି, ପୁଣି ସନ୍ଧ୍ୟାବେଳକୁ ଦୀପ ଫିପ ପୁଣି ଜଳା ହେବ। ଆଉ ଦିନରେ ତ ଦେଖିଥିଲେ ପୂଜାପୂଜି ସବୁ ସରିଲା, ମନ୍ଦିର ଫନ୍ଦିର ସବୁ ସରିଲା। ଆଉ ରାତିରେ ତ ସବୁ ଉଜାଗର ହେଇକି ଦୀପ ଜାଳୁଛନ୍ତି। ମୁଁ ତ ଆଉ ଘର ଛାଡ଼ିକି ଯାଇପାରିବିନି, ତେଣୁକରି ସନ୍ଧ୍ୟାବେଳେ ମୋର ଘରେ ଏଇଠି ଦୀପ ଲଗେଇ ଦେଇଛି। ଆଉ ଏଇଠି ଦୀପ ଜାଳିଛି। ଆଉ ରାତିରେ ଏଇଠି ଉଜାଗର ରହିକି ଯେତେବେଳେ ମହାଦୀପ ଉଠିବ, ଆଉ ଏଇଠି ପୂଜାପୂଜି କରିବି। ଆଉ